ଆଜି ପବିତ୍ର ଗଣେଶ ଚତୁର୍ଥୀ। ପାର୍ବଣର ଆରମ୍ଭ ସହ ଧରାବତରଣ କରିବେ ବିଘ୍ନରାଜ ବିନାୟକ। ବିଘ୍ନରାଜଙ୍କ ଆବାହନ ପାଇଁ ଚଳଚଞ୍ଚଳ ଗାଁଠୁ ସହର, ଶିକ୍ଷାନୁଷ୍ଠାନରୁ ମନ୍ଦିର ସବୁଠି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। 2 ବର୍ଷର କରୋନା କଟକଣା ପରେ ଭକ୍ତଙ୍କୁ ଦର୍ଶନ ଦେବେ ଗଜାନନ। ସେଥିପାଇଁ ବିଭିନ୍ନ ମଣ୍ଡପରେ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କରୋନା କଟକଣା ହଟିବା ପରେ ମନ୍ଦିର ସମେତ ପେଣ୍ଡାଲରେ ପୂଜା ପାଇବେ ଗଜାନନ। ଭକ୍ତଙ୍କ ଗହଳି ଚହଳିରେ ପୂରି ଉଠୁଛି ପୁରା ପରିବେଶ। ସେପଟେ ସନ୍ଧ୍ୟାରେ ରଙ୍ଗୀନ ଆଲୁଅରେ ପୂଜା ମଣ୍ଡପଗୁଡ଼ିକ ଝଲସି ଉଠିବ। ପୂଜାର ବେଶ ଦିନ ଆଗରୁ ବିଭିନ୍ନ ସ୍ଥାନରେ ମୂର୍ତ୍ତି ନିର୍ମାଣ କାମ ଅନୁଷ୍ଠିତ ହୋଇଥିଲା। ଛୋଟ ବଡ଼ ରକମର ମୂର୍ତ୍ତି ତିଆରି ହୋଇଛି। ଗତ 2 ବର୍ଷ ହେଲାଣି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଥିଲା ଭୂତାଣୁ। ଚଳିତ ବର୍ଷ ବିଘ୍ନ ବିନାଶକଙ୍କ ପୂଜା ସମେତ ସମାଜରୁ ସମସ୍ତ ବିଘ୍ନ ଦୂର ହେବ ବୋଲି ଆଶା ରଖାଯାଇଛି। ଗଜାନନଙ୍କ ପୂଜା ସମେତ ଆଗକୁ ସମସ୍ତ ପୂଜା ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।